କଂଗ୍ରେସର 12 ବିଧାୟକ ବିଧାନସଭାରୁ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ କଲେ ବାଚସ୍ପତି। ତେବେ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। କଂଗ୍ରେସ ଗୃହ ଚଳାଇ ଦେଉନଥିବା ଅଭିଯୋଗରେ ହୋଇଛନ୍ତି ନିଲମ୍ବିତ। ସେମାନଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ନିଲମ୍ବିତ ବିଧାୟକମାନେ ହେଲେ ରାମଚନ୍ଦ୍ର କାଡମ, ସୋଫିଆ ଫିରଦୋସ, ଅଶୋକ ଦାସ, ରାଜନ ଏକା, ଦାଶରଥୀ ଗମାଙ୍ଗ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳମାଧବ ହିକକା ଓ କାଡ୍ରାକା ଆପାଲା ସ୍ୱାମୀ। ପୂର୍ବରୁ 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ ତାରା ବାହିନୀପତି। ତେବେ ବଡ଼ ଖବର ବର୍ତ୍ତମାନ ସମୟ ପାଇଁ, ଆଗରୁ ତାରା ବାହିନୀପତିଙ୍କୁ ନିଲମ୍ବିତ କରାଯାଇଥିଲା, ପୁଣି ଥରେ କଂଗ୍ରେସ ଗୃହ ଚଳାଇ ଦେଉନାହିଁ, ୟାକୁ ନେଇ ତାଙ୍କୁ ନିଲମ୍ବିତ କରାଯାଇଛି। 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ଏ 12 ବିଧାୟକ। ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତେବେ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। କଂଗ୍ରେସ ଗୃହ ଚଳାଇ ଦେଉନି, ଏହି ଅଭିଯୋଗ ଆଧାରରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ସେମାନଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ଆଗରୁ ତାରା ବାହିନୀପତିଙ୍କୁ ନିଲମ୍ବିତ କରାଯାଇଥିଲା, ବର୍ତ୍ତମାନ ଆଉ 12 ବିଧାୟକ ନିଲମ୍ବିତ ହୋଇଛନ୍ତି। 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାୟକମାନେ ହେଉଛନ୍ତି ରାମଚନ୍ଦ୍ର କାଡମ, ସୋଫିଆ ଫିରଦୋସ, ଅଶୋକ ଦାସ, ରାଜନ ଏକା, ଦାଶରଥୀ ଗମାଙ୍ଗ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳମାଧବ ହିକକା ଓ କାଡ୍ରାକା ଆପାଲା ସ୍ୱାମୀ। ପୂର୍ବରୁ ମଧ୍ୟ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସିଥିଲା। ତାରା ବାହିନୀପତିଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ ତାରା ବାହିନୀପତି।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି। ଆମେ ତ ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ, ବିବୃତ୍ତି ରଖନ୍ତୁ, ଆମେ ସହଯୋଗ କରିବା ପ୍ରସ୍ତୁତ। ଆମେ ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ।
କାହିଁକି ଗୃହ କମିଟି ପାଇଁ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହେଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ହତ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ।
ତେବେ ତାରା ବାହିନୀପତି, ରମେଶ ଜେନାଙ୍କୁ ଛାଡ଼ି ବାକି 12 ବିଧାୟକ ନିଲମ୍ବିତ ହୋଇଛନ୍ତି। 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ତରଫରୁ ମଧ୍ୟ ଆପଣ ରିଆକ୍ସନ ଶୁଣୁଥିଲେ କି ମନମାନି ଚାଲିଛି, ବିଶୃଙ୍ଖଳିତ ଆଚରଣ କୁହାଯାଉଛି।
ଜେନାଙ୍କୁ ନିଲମ୍ବନ କରାଯାଇ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରିବା। 12 ଜଣ ବିଧାୟକଙ୍କୁ ଆପଣଙ୍କର ନିଲମ୍ବନ କରାଯାଇଛି, କଂଗ୍ରେସର କଣ୍ଠରୋଧ କରାଯାଇଛି।
ଦୁର୍ଭାଗ୍ୟ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର, ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମିନିମମ୍ ସେମାନେ ଯଦି ଭଦ୍ରାମି ଥାନ୍ତା, ଆଲୋଚନା ମାଧ୍ୟମରେ ଆମେ ଯେଉଁଟା ଡିମାଣ୍ଡ କରୁଛୁ ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ନାରୀମାନଙ୍କ ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଉ।
କିନ୍ତୁ ଆପଣ ଯେଉଁ ଦାବି କରୁଥିଲେ ସେ ଦାବିକୁ ଶୁଣାହେଲାନି, କିନ୍ତୁ ଆପଣ ବିଧାୟକ ବର୍ତ୍ତମାନ ବିଦା କରିଦେଲେ, 7 ଦିନ ପାଇଁ ଆପଣ ଆସିପାରିବେନି।
ଦେଖନ୍ତୁ, ଆମେ ତାଙ୍କେ ବିଦାୟ କ'ଣ କରିବେ ନ କରିବେ ତାଙ୍କର ଉପରେ ନିଷ୍ପତ୍ତି କରେ, କିନ୍ତୁ ଅନ୍ୟାୟ କରିଛନ୍ତି, ଜବରଦସ୍ତ ଅନ୍ୟାୟ କରିଛନ୍ତି। ଆମେ ଯେଉଁ ଦାବି କରିଥିଲୁ, ଆମ ସ୍ୱରକୁ ଦାବି ଦେବା ପାଇଁ ଏଇଟା କରୁଛନ୍ତି, ଆକୁ ବରଦାସ୍ତ କରାଯିବ।
ପାଞ୍ଚ ପାଞ୍ଚ ଥର ଆପଣ ବିଧାୟକ, ଆପଣ ପୂର୍ବରୁ ମଧ୍ୟ ବିଧାନସଭାକୁ ଆସିଛନ୍ତି, ଆଗରୁ ମଧ୍ୟ ବିଜେପି ବିରୋଧୀ ଦଳ ଥିଲା, ଏଇଭଳିଆ ଘଣ୍ଟି ବଜିଥିଲା, କିନ୍ତୁ ଏଇ ଯେଉଁ ଆଚରଣ ହେଲା ଆଜି, କାହିଁକି ଏମିତି ଡରୁଛନ୍ତି ଶାସକ ଦଳ ଆପଣଙ୍କୁ?
ଦେଖନ୍ତୁ, ବିରୋଧୀ ଦଳ ଯେତେବେଳେ ବିଜେପି ଥିଲା ସେତେବେଳେ ମଧ୍ୟ ସେ ଡାଲି ଫିଙ୍ଗାଠୁ ଜୋତା ଫିଙ୍ଗା ବିଭିନ୍ନ କାର୍ଯ୍ୟ କରିଥିଲେ। ଏଇଟା ତ କେହି ମନା କରିପାରିବେ, ଏଇଟା କେହି ମନା କରିପାରିବେନି ତାଙ୍କର। କିନ୍ତୁ ଦୁର୍ଭାଗ୍ୟ, ଆଜି ଆମେ ଯେଉଁପରି ଭାବରେ ଆମେ ଗଣତନ୍ତ୍ରକୁ ଆଖି ଆଗରେ ରଖି, ଜଗନ୍ନାଥଙ୍କୁ ଆଖି ଆଗରେ ରଖି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ନୀତିରେ ଆମେ ଆନ୍ଦୋଳନ କରୁଛୁ ମହିଳାମାନଙ୍କ ପାଇଁ, ରାଜ୍ୟର ମହିଳା ସୁରକ୍ଷିତରେ ବଞ୍ଚିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନକୁ ଚାପି ଦେବା ପାଇଁ, ଏ ସ୍ୱରକୁ ଚାପି ଦେବା ପାଇଁ ବିଜେପି ତାର ପ୍ରୟାସ କରିଛି।
ଆପଣ 27 ତାରିଖ ଦିନ ଡାକରା ଦେଇଛନ୍ତି ଘେରାଉ ପାଇଁ, କରିବେ ନା ଆଉ କରିବେ?
ଆମେ ଯେତେବେଳେ ଡାକରା ଦେଇଛୁ 27 ତାରିଖ ଘେରାଉ କରିବା ପାଇଁ, ଆମେ ଜବରଦସ୍ତ କରିବୁ, ଭଲକରି କରିବୁ। ଏବଂ ସାରା ଓଡ଼ିଶା ଆଜି ଦେଖୁଛି ବିଧାୟକ, କଂଗ୍ରେସ ବିଧାୟକଙ୍କ ଉପରେ କିପରି ଭାବରେ ଚାପ।
କ'ଣ ରହିବ
ଆମର ପଦକ୍ଷେପ? ଆମର ଯିଏ କାନ୍ତିକାରୀ ନେତା ଅଛନ୍ତି, ସେ ନିଷ୍ପତ୍ତି ନେବେ, କିଛି ଅସୁବିଧା ନାହିଁ।
ଆପଣ ବର୍ତ୍ତମାନ ଯେଉଁମାନେ ନିଲମ୍ବନ କରାଗଲା ତାଙ୍କ ସହିତ ଆଲୋଚନା କରିବେ, ବଳ ଯୋଗାଇ
ଯାଉଛି, ଗୃହରେ ଅଛି, କରୁଛି।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି ଯେ ବିଧାୟକମାନଙ୍କ ସହିତ ଆଲୋଚନା କରିବେ ଏବଂ କଂଗ୍ରେସ ସେ ଲଢ଼େଇକି ଜାରି ରଖିବ। 27 ତାରିଖ ଦିନ କଂଗ୍ରେସ ବିଧାନସଭାକୁ ଘେରାଉ କରିବ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଶୁଣୁଥିଲେ ଆପଣ, 27 ତାରିଖ ଦିନ ବିଧାନସଭା ଘେରାଉ କରିବ କଂଗ୍ରେସ। ତାରା ବାହିନୀପତି ମଧ୍ୟ କହୁଥିଲେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ, କାରଣ କଣ୍ଠରୋଧ କରାଯାଉଛି ଆଉ ଜାଣିଶୁଣି ଏଇଭଳି ଭାବେ ଆଚରଣ କରାଯାଉଛି। କାରଣ ପ୍ରଶ୍ନ ଉଠାଇବା କଥାକୁ ନେଇକି ସେମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି ବା ସେମାନେ ହାଉସ୍ କମିଟି ଦାବି କରିଛନ୍ତି, କାହିଁକି ୟାକୁ ଅଣଦେଖା କରାଯାଉଛି? ବାରମ୍ବାର ଯେତେବେଳେ ଏ ପ୍ରସଙ୍ଗ ଉଠୁଛି, ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଛି, କଣ୍ଠରୋଧ କରାଯାଉଛି। ୟାକୁ ନେଇକି ସେମାନେ ସମସ୍ତେ ଏକାଠି ହେବେ, ଏକଜୁଟ ହେବେ ଆଉ 27 ତାରିଖ ଦିନ ବିଧାନସଭା ମଧ୍ୟ ଘେରାଉ କରିବେ।
ମୋ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣାହେଉଥିଲା। କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହେଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯେଉଁଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତାକୁ କରେଇ ଦିଆଯାଉନି। ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କ'ଣ ହେଇଥାନ୍ତା? ଥରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କ'ଣ ଆଉ କାର୍ଯ୍ୟାନୁଷ୍ଠାନ? ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ।
ଆପଣ ଶୁଣିଲେ କି ଆଗରୁ କେବେ ବି ଏମିତି ଦେଖାଯାଇ ନାହିଁ, ନିଲମ୍ବିତ କରାଯାଉଛି, କଣ୍ଠରୋଧ କରାଯାଉଛି, ସମସ୍ତେ ଆସୁଛନ୍ତି, ପ୍ରଶ୍ନ ପଚାରିବେ, କୋଶ୍ଚିନ୍ ଆୱାର ଅଛି, କିନ୍ତୁ କୌଣସି କ୍ଷେତ୍ରରେ ମଧ୍ୟ ପାର୍ଟିସିପେସନ୍ କରିବା ପାଇଁ ବା ଭାଗିଦାରୀକୁ ସେମାନେ ସମ୍ମାନ ଦେଉନାହାନ୍ତି। ଜାଣିଶୁଣି ଏଇଭଳି ଭାବେ କରାଯାଉଛି। ପୁଣି କଂଗ୍ରେସର ନିଲମ୍ବିତ ବିଧାୟକ ଯେଉଁମାନେ 12 ବିଧାୟକ ଅଛନ୍ତି, ତାଙ୍କ ସହିତ ତାରା ବାହିନୀପତି ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି। ତାପରେ ସେମାନେ ନିର୍ଯାସ ବାହାରିବ ତାଙ୍କର, ସେମାନେ କ'ଣ କରିବେ। କିନ୍ତୁ ପୂର୍ବରୁ ସେମାନେ ଚେତାବନୀ ଦେଇସାରିଛନ୍ତି। ଆପଣ ଶୁଣିଲେ, 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। ଯେଉଁ 12 ଜଣ ଅଛନ୍ତି ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି, ସେମାନେ ହେଉଛନ୍ତି ସୋଫିଆ ଫିରଦୋସ, ରାମଚନ୍ଦ୍ର କାଡମ, ଅଶୋକ ଦାସ, ରାଜନ ଏକା, ଦାଶରଥୀ ଗମାଙ୍ଗ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ଏ ସମସ୍ତଙ୍କୁ ବର୍ତ୍ତମାନ ନିଲମ୍ବିତ।
କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ ହେଲା ପରେ ତାଙ୍କର ପ୍ରତିକ୍ରିୟା। ସନ୍ତୋଷ ବାବୁ, ଯେଉଁଭଳି ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଦିଆଗଲା, ଆପଣଙ୍କ କଥା ଶୁଣାଗଲାନି, ଗଣତନ୍ତ୍ରକୁ ହତ୍ୟା କରାଗଲା।
ଦେଖନ୍ତୁ, ଦିନ ପ୍ରତିଦିନ ଓଡ଼ିଶା ରାଜ୍ୟରେ ଯେଉଁଦିନ ଏ ସରକାର ଆସିଛି, 9 ମାସ ଭିତରେ ହାରାହାରି 2500 ଝିଅର ରେପ୍ ହେଇସାରିଛି ଏବଂ ପ୍ରତିଦିନ ହିସାବ କଲେ 8ରୁ ଉର୍ଦ୍ଧ୍ୱ ଝିଅ ପ୍ରତିଦିନ ଧର୍ଷିତା ହେଉଛନ୍ତି। ଏବଂ କଂଗ୍ରେସ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ବା ବିରୋଧୀ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ଏବଂ ସେଥିରେ ଡିମାଣ୍ଡ କରାଯାଇଥିଲା କି ୟା ଉପରେ ଗୋଟେ ହାଉସ୍ କମିଟି ହେଉ ଏବଂ ହାଉସ୍ କମିଟି ୟାର ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରୁ, ତଦନ୍ତ କରୁ ଏବଂ ତାର ରିପୋର୍ଟ ହାଉସ୍କୁ ଦେଉ। କିନ୍ତୁ ରାଜ୍ୟ ସରକାର, ଏ ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର ପଞ୍ଚ ଘୁଞ୍ଚା ଦେଲେ, ଡରିଲେ ଏବଂ ଗଣତନ୍ତ୍ରର ହତ୍ୟା କଲେ ଏବଂ 12 ଜଣ ମାନ୍ୟବର କଂଗ୍ରେସର ବିଧାୟକକୁ ଏମାନେ ନିଲମ୍ବିତ କରିଛନ୍ତି। ଏଇଭଳି ଯଦି ବିଧାନସଭା ଚଲେ, ତାହେଲେ ମୁଁ ଭାବୁଛି ଗଣତନ୍ତ୍ରର ହତ୍ୟା ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ବି ଅଛି, ଏ ତାଙ୍କର ଦାଦାଗିରି।
ସାର୍, ଇଏ ଗୋଟେ କଥା କି ଆପଣ ନାରୀ ନିର୍ଯାତନା କଥା କହୁଛନ୍ତି, ସେମାନେ କହୁଛନ୍ତି ଅସଭ୍ୟ ଆଚରଣ କଲେ, ବିଧାନସଭାର ନିୟମକୁ ଉଲ୍ଲଂଘନ।
ଅସଭ୍ୟ ବେଲେ କ'ଣ?
ଅସଭ୍ୟ ଆଚରଣ ବୋଲେ କ'ଣ? ଅସଭ୍ୟ ଆଚରଣ ଭଳିଆ କେଉଁ ଆଚରଣ ସେମାନେ କଲେ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ତାଙ୍କ ସ୍ଲୋଗାନ ଦେଲେ, ଘଣ୍ଟ ବଜେଇଲେ ଏବଂ ସିଟି ବଜେଇଲେ। ଏଇଟା ବିଧାନସଭା ପାଇଁ କେଉଁ ନୂଆ କଥା ନୁହଁ। ରାତି ରାତି ବି ମାନ୍ୟବର ବିଧାୟକମାନେ ଶୋଇଛନ୍ତି, ୟା ପୂର୍ବରୁ ଘଣ୍ଟ ବଜେଇଛନ୍ତି, କଏନ୍ ଆଣିକରି ଜମା କରିଛନ୍ତି। କିନ୍ତୁ ଗତ ସରକାର ଯେଉଁ 25 ବର୍ଷ ଥିଲା ବିଜେଡ଼ି ସରକାର, ଏଇଭଳିଆ କିଛି କାର୍ଯ୍ୟ କରିନଥିଲା। କିନ୍ତୁ ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଗଣତନ୍ତ୍ରର ହତ୍ୟା କରିଛି ଏବଂ କଂଗ୍ରେସର 12 ଜଣ ମାନ୍ୟବର ବିଧାୟକଙ୍କୁ ନିଲମ୍ବିତ କରିଛି।
ସିଧାସଳଖ ନାରୀ ନିର୍ଯାତିତ ହେଉଛନ୍ତି, 9 ମାସ ଭିତରେ 2500 ପାଖାପାଖି ଦୁଷ୍କର୍ମ ହୋଇଛି। ଏସବୁ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରାଯାଉଛି, ହାଉସ୍ କମିଟି ଗଠନ କରାଯାଉ ବୋଲି ଦାବି କରାଯାଉଛି, ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଦଣ୍ଡ ମିଳୁଛି। ପୂର୍ବରୁ ତାରା ବାହିନୀପତିଙ୍କୁ ନିଲମ୍ବିତ କରାଯାଇଥିଲା, ବର୍ତ୍ତମାନ 12 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଆଉ ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ ବୋଲି ଆପଣ ଶୁଣୁଥିଲେ। ଆ ପୂର୍ବରୁ ପୂର୍ବ ସରକାର କେବେ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଖିନାହାନ୍ତି ସେମାନେ। ଯାହାକୁ ବି ନିଲମ୍ବିତ କରାଯାଏ ସେ ଘଣ୍ଟେ 2 ଘଣ୍ଟା ହଉ, କିନ୍ତୁ ଏଇଭଳି ଭାବେ ଜାଣିଶୁଣି ସେମାନଙ୍କୁ ନିଲମ୍ବିତ କରାଯାଉଛି। ସେମାନେ ଆଲୋଚନାରେ ଭାଗିଦାରୀ ତାଙ୍କର ରହିବ ନାହିଁ, ପାର୍ଟିସିପେଟ୍ କରିପାରିବେ ନାହିଁ। ଇଏ ସବୁ ଯୋଜନା ମୁତାବକ ହେଉଛି ବୋଲି କୁହାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ସିଧାସଳଖ ଚେତାବନୀ ମଧ୍ୟ ଦେଇସାରିଛି।
ଅଭିଯୋଗ ଆଣୁଛି ବାଚସ୍ପତି ନିଲମ୍ବନ କଲେ, ତାକୁ ବି ପ୍ରତିବାଦ କରୁଛି। ସିଧାସଳଖ ବିଜେଡି ବିଧାୟକ ଶାରଦା ଜେନାଙ୍କ ପାଖକୁ ଯିବା। କେମିତି ଗ୍ରହଣ କରୁଛନ୍ତି ବାଚସ୍ପତିଙ୍କ ନିଷ୍ପତ୍ତିକୁ?
ବାଚସ୍ପତିଙ୍କ ନିଷ୍ପତ୍ତିକି ଆମେ ସଠିକ୍ ଢଙ୍ଗରେ ଗ୍ରହଣ କରିପାରୁନାହୁଁ। ଯେ ଏଇଥିପାଇଁ ଗ୍ରହଣ କରିପାରୁନୁ, ଗଣତନ୍ତ୍ରରେ ସବୁଠାରୁ ମୂଳ ଅଳଙ୍କାର ହେଲା ଆଲୋଚନା। ତେଣୁ ଯେଉଁ ସମସ୍ୟା କଂଗ୍ରେସ ଦଳର ସଭ୍ୟମାନେ କରୁଛନ୍ତି ସେ କଥାକୁ ତ ଆମେ ପସନ୍ଦ କରୁନୁ, ସେ କଥାକୁ ଆମେ ଗ୍ରହଣ କରୁନୁ। କିନ୍ତୁ ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଏ କଥାଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ। କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ ନ କରି ତାଙ୍କୁ ସସ୍ପେଣ୍ଡ କରିଦେବା ମଧ୍ୟ ଏଇଟା ଦଣ୍ଡଟା ଅଧିକା ହେଇଯାଉଛି, ଯେଉଁଥିପାଇଁ କି ମଧ୍ୟ ଇଏ ଗୋଟେ ଗଣତନ୍ତ୍ରର ଗୋଟେ ପରିପନ୍ଥୀ। ତେଣୁ ଆପଣଙ୍କର ଗଣତନ୍ତ୍ରରେ ଆଲୋଚନା ନ କରେଇଦେବା ଯେତିକି ଗୁରୁତର, ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କି ନାଶ କରିବା ସିଏ ମଧ୍ୟ ଗୋଟେ ଗୁରୁତର। ତେଣୁ ବିଜୁ ଜନତା ଦଳ ଏଇ ଉଭୟ କଂଗ୍ରେସର କାର୍ଯ୍ୟକୁ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟକୁ ପସନ୍ଦ କରୁନାହିଁ କି ସମର୍ଥନ କରୁନାହିଁ।
ଯେଉଁଦିନ ଆପଣମାନେ ବିରୋଧ କରୁଥିଲେ ସପ୍ତାହେ ତଳେ, ଦେଖାଗଲା ସରକାରୀ ଦଳ ବିଧାୟକ ବି ଅତର୍କିତ ଭାବେ ଆସିଯାଇଥିଲେ, କିନ୍ତୁ ଏଯାଏଁ ତାଙ୍କ ବିରୁଦ୍ଧରେ କାହା ବିରୁଦ୍ଧରେ ଗୋଟେ ଆକ୍ସନ୍ ହେଇନି, କିନ୍ତୁ ଲଗାତାର ଭାବେ କଂଗ୍ରେସ ଉପରେ ଆକ୍ସନ୍ ହେଇ ଚାଲିଛି। ବିଜୁ ଜନତା ଦଳ ବି ପ୍ରତିବାଦ କରୁଛି, ଚାପରେ ପଡ଼ିଗଲା କି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଚାପରେ କାହିଁ ପଡ଼ିବ? ବିଜୁ ଜନତା ଦଳ ଚାପରେ ପଡ଼ୁନି। ବିଜୁ ଜନତା ଦଳ ବାସ୍ତବରେ ଗଣତନ୍ତ୍ରର ପ୍ରକୃତ କଥାଟାକୁ ଲୋକଙ୍କ ଆଗରେ ଥୋଉଛି ଯେ ଗଣତନ୍ତ୍ର ହେଉଛି ଏଇଆ, ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ ହେବାର ଆବଶ୍ୟକତା ଅଛି। ଯେତେବେଳେ ବାଚସ୍ପତି କୌଣସି ନିଷ୍ପତ୍ତି ପାଖିକିଆ କରିବେ ସେଠି ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ହେବ। ତେଣୁ କିନ୍ତୁ ଯେତେବେଳେ ବିଧାନସଭା ଭିତରେ ଗୋଟେ ଅଘଟଣ ଘଟିଲା, ସେତେବେଳେ ବାଚସ୍ପତି ଯେତେବେଳେ କଂଗ୍ରେସର ସଭ୍ୟଙ୍କୁ କେବଳ ନିଲମ୍ବନ କଲେ ଏବଂ ସରକାରୀ ଦଳ ସଭ୍ୟମାନଙ୍କ ଉପରେ କିଛି ମନ୍ତବ୍ୟ ଦେଲେନି, ସେ ମଧ୍ୟ ଗୋଟେ ନିଷ୍ପତ୍ତି ପାଖିକିଆ ହେଇଗଲା। ତା ଛଡ଼ା ଆଜି ମଧ୍ୟ ଯେଉଁ ନିଷ୍ପତ୍ତି, ଆଜି କଂଗ୍ରେସର ସଭ୍ୟମାନେ ଆଲୋଚନା ନ କରିଦେବା ଏ କଥାକୁ ଆମେ ଆଦୌ ଗ୍ରହଣ କରୁନୁ। ଆମେ ଗଣତନ୍ତ୍ରରେ ସବୁବେଳେ ଚାହୁଁଛୁ ସମସ୍ତ ସମସ୍ୟା ଆଲୋଚନା ହେଉ, ଓଡ଼ିଶାବାସୀ ଦେଖନ୍ତୁ ଏବଂ ସବୁ କଥା ବୁଝନ୍ତୁ ଏବଂ ପ୍ରକୃତି କିଏ କ'ଣ ସେ କଥା ଆଲୋଚନା ହେଉ। କଂଗ୍ରେସ ଆଲୋଚନା ନ କରେଇ ଦେଇକରି କ୍ରମାଗତ ଭାବରେ ଯେଉଁ ବିଶୃଙ୍ଖଳା କରୁଛି ତାକୁ ଆମେ ପସନ୍ଦ କରୁନୁ କି ବାଚସ୍ପତି ଯେଉଁ ନିଷ୍ପତ୍ତି ଦେଲେ ତାକୁ ଆମେ ସମର୍ଥନ କରୁନାହୁଁ।
ଏଠି ଗୋଟେ ଭୟର ବାତାବରଣ ତ ନିହାତି ରହିବ, କାରଣ ଆପଣମାନେ ବି ପ୍ରତିବାଦ କରନ୍ତି। ଗୋଟେ ଭୟ ଲାଗୁନି ଯେ ଆପଣମାନେ ଏବେ କ'ଣ ସ୍ୱର ଉଠେଇଲେ ଆପଣ ବି ସସ୍ପେଣ୍ଡ ହେଇଯିବେ?
ଆଜ୍ଞା, ଏ କଥା ତ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ, କିନ୍ତୁ ବିଜୁ ଜନତା ଦଳ କୌଣସି ଭୟରେ ବିଶ୍ୱାସ କରେନି। ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି। ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ନେଉଛି। ବିଜୁ ଜନତା ଦଳ ସବୁବେଳେ ମୁଖ୍ୟ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଉଛି। ଆପଣଙ୍କର ବଜେଟ୍ ଡିସ୍କସନ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଆଲୋଚନାର ଆହ୍ୱାନ କରୁଛି। କିନ୍ତୁ ସରକାରୀ ଦଳ ଆଲୋଚନାକୁ ପଛେଇ ଆଲୋଚନାକୁ ବନ୍ଦ କରିବା ଆଳରେ ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି।
ବିନା ବିରୋଧୀ ଚାଲିପାରିବ ଗୃହ?
ବିନା ବିରୋଧୀରେ ତ ଗଣତନ୍ତ୍ରର ମାନେ ଶୂନ। ତେଣୁ ବିନା ବିରୋଧୀରେ ଗଣତନ୍ତ୍ରର ମାନେ କିଛି ନାହିଁ। ତେଣୁ ବିରୋଧୀ ହେଉଛି ଗଣତନ୍ତ୍ରର ଗୋଟେ ଅଙ୍ଗ, ତେଣୁ ବିରୋଧୀଙ୍କର ଆବଶ୍ୟକତା ଅଛି।
ବିନା ବିରୋଧୀ କେମିତି ଚାଲିବ ଗୃହ? କାରଣ ବାରମ୍ବାର ସିରିଜ ଯେଉଁ ଚାଲିଛି ଗୋଟେ ନିଲମ୍ବନର ପ୍ରକ୍ରିୟା, ବିଜୁ ଜନତା ଦଳ କଂଗ୍ରେସର ଯେଉଁ ଆଚରଣ, ଯେଉଁ ଢୋଲକ ବଜେଇବା, ଘଣ୍ଟ ବଜେଇବା, ଝାଞ୍ଜି ବଜେଇବା, ଏସବୁକୁ ଏଥିପାଇଁ ବିରୋଧ କରୁଛି। ଉପବାଚସ୍ପତି କାଲି ନିର୍ଦ୍ଦେଶ ଦେଇଥିଲେ ନ କରିବାକୁ, ସେମାନେ ତାକୁ କଣ୍ଟିନ୍ୟୁ କଲେ। କିନ୍ତୁ ଯେଉଁ ବାରମ୍ବାର ବାଚସ୍ପତି ନିଲମ୍ବନ କରିଚାଲିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବରେ, ତାକୁ ବି ନାପସନ୍ଦ କରାଯାଇଛି। କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଇକ୍ୱାଲ ବା ସମାନ ଅଧିକାର ରହିଛି, କିନ୍ତୁ ଶାସକ ଦଳ ଯଦି କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବ ବିରୋଧୀ ଦଳର ଅଧିକାର, ତା ନିଶ୍ଚିତ
ସାରଦା ଜେନା ଯାହା କହୁଥିଲେ କି ଗଣତନ୍ତ୍ରରେ ବିରୋଧୀଙ୍କର ନିହାତି ଭାବରେ ଭାଗିଦାରୀ ରହିବା ଦରକାର। ଯଦିଓ ଗୋଟେ ପଟେ ବାଚସ୍ପତି ଆଲୋଚନା କରିଦେଉନାହାନ୍ତି ବା ନିଲମ୍ବିତ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି, ଆଉ ଗୋଟେ ପଟେ କଂଗ୍ରେସ ମଧ୍ୟ ଗୃହ ନ ଚଳିବାକୁ ମଧ୍ୟ ବିଜେଡି ନାପସନ୍ଦ କରୁଛି। ଆପଣ ଶୁଣୁଥିଲେ 12 ବିଧାୟକ ବା 12 ଜଣ ବିଧାୟକକୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ତୀବ୍ର ହେବାରେ ଲାଗିଛି।